ବଜ୍ରାଘାତରେ ହୁତୁହୁତୁ ହୋଇ ଜଳିଗଲା ନଡ଼ିଆ ଗଛ। ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି ମୋହନା ବ୍ଲକ ବୁଢ଼ାନିଲଡି ଗାଁରେ, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ବଜ୍ରପାତ ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ଶବଦାହ ସମୟରେ ମହୁମାଛି ଆକ୍ରମଣ, 6 ଜଣ ଗୁରୁତର ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପାଖାପାଖି 12 ଜଣଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ଏଥିମଧ୍ୟରୁ 6 ଜଣ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗୋରୁ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳର କର୍ମୀ। ବୌଦ୍ଧ ଜିଲ୍ଲା ବାଉସୁନି ଥାନା ଟାଳୁପାଳି ରେଳ ଓଭରବ୍ରିଜ ନିକଟରେ 75 ଗୋରୁଙ୍କୁ କଲେ ଉଦ୍ଧାର। ଗୋରୁ ମାଫିଆ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ରାଜ୍ୟର ସାମୁଦ୍ରିକ ମତ୍ସ୍ୟଶିଳ୍ପ ପ୍ରଭାବିତ ହୋଇଛି। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ସୂଚନା ଅନୁଯାୟୀ ଟ୍ରଲରରେ ବ୍ୟବହୃତ ଡିଜେଲ ଦର ଲିଟର ପିଛା ପ୍ରାୟ 43 ଟଙ୍କା ଅଧିକ ଥିବାରୁ ମାଛଧରା ବନ୍ଦ ରଖିବାକୁ ଟ୍ରଲର ମାଲିକମାନେ ନିଷ୍ପତ୍ତି ନେଇଛନ୍ତି। ପାରାଦୀପ ସହିତ ଅସ୍ତରଙ୍ଗ, କସାଫଳ, ଧାମରାର ଅଧିକାଂଶ ଟ୍ରଲର ଏଥର ସମୁଦ୍ରକୁ ଯିବେ ନାହିଁ। 61 ଦିନର କଟକଣା ଶେଷ ହେଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସମାଧାନ ନ ମିଳିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ପାରାଦୀପର ପାରମ୍ପରିକ ବରୁଣ ଯଜ୍ଞ ଏବଂ ଟ୍ରଲର ଅନୁକୂଳ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଉପାନ୍ତରେ ରୋଗୀଙ୍କୁ ମିଳୁନି ଡାକ୍ତରୀ ଚିକିତ୍ସା, ଏଣୁ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି ଲୋକେ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଣ୍ଡରିଗଡ଼ ଗ୍ରାମରୁ ଆସିଛି। ଜୟନ୍ତୀ ମଲ୍ଲିକ ଅସୁସ୍ଥ ହୋଇଥିବା ବେଳେ ଗାଁରେ ଡାକ୍ତରୀ ସୁବିଧା ନଥିବାରୁ ପ୍ରଥମେ ତାନ୍ତ୍ରିକ ପାଖକୁ ନେଇଥିଲେ। ଅବସ୍ଥା ଗୁରୁତର ହେବା ପରେ ରୋଗୀଙ୍କୁ ପ୍ରାୟ 10 କିଲୋମିଟର ଖଟିଆରେ ବୋହି ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ଗାଁରେ ସ୍ୱାସ୍ଥ୍ୟ ସୁବିଧା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିବା ବେଳେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପାନି ଗଣିଆ କରି କରୁ 2 ଦିନ ହେଇଗଲା ଆଜ୍ଞା। ସେଇଠୁ ଆଜି ଧରିକି ଆସିଲି ମତିରିକି, ଆଉ ଖଟରେ ଦୋଳା କରି ଧରିକି ଆସିଲି ଆଜ୍ଞା।
କେତେ କିଲୋମିଟର ଆଣିବାକୁ ପଡିଲା?
10 କିଲୋମିଟର ଆଜ୍ଞା।
ମେଡିକାଲ ସୁବିଧା ନାହିଁ?
ନାଇଁ ଆଜ୍ଞା।
ଗାଲେରୀ ବା ମେଡିକାଲ କେତେ ଦୂର ହବ?
ଆମକୁ ମାମୁଲ 12 କିଲୋ 4 କିଲୋମିଟର ପଡ଼ିବ ଆଜ୍ଞା।
ବଣ୍ଡାଘାଟିରେ ନିମ୍ନମାନର ରାସ୍ତା କାମକୁ ନେଇ ତୀବ୍ର ଅସନ୍ତୋଷ। ବିଶୋଇଗୁଡ଼ା ଗାଁରେ ରାସ୍ତା ନିର୍ମାଣ ଚାଲୁଥିବା ବେଳେ ପିଚୁ ଗୋଡ଼ରେ ଆଡ଼େଇଲେ ଉଠିଯାଉଥିବାର ଦେଖି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଘଟଣାସ୍ଥଳରେ କ୍ଷୁବ୍ଧ ହୋଇପଡ଼ିଥିଲେ। ରାସ୍ତା କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ତାଗିଦ କରିଥିଲେ ବିଧାୟକ। ପରେ ସେ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୀମାନ୍ତରେ ଅବୈଧ ମଦ ବିରୋଧରେ ବଡ଼ ଚଢ଼ାଉ। 4000 ଲିଟର ମହୁଲ ୱାସ୍ ଏବଂ 370 ଲିଟର ଦେଶୀ ମଦ ଜବତ। କୋରାପୁଟ ଜିଲ୍ଲାର ପଡୁଆ ଥାନା ଅଞ୍ଚଳରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବକାରୀ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ଶୋଇଥିବା ବେଳେ ନାଗସାପ କାମୁଡ଼ାରେ ଚାଷୀଙ୍କର ମୃତ୍ୟୁ। ଦଶରଥପୁର ବ୍ଲକ ବଜ୍ରପାଟ ଗ୍ରାମର ଲୋକନାଥ ଧଳଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ସରପଞ୍ଚ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ସାପ କାମୁଡ଼ାରେ ଗଲା 2 ବର୍ଷ ଶିଶୁର ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବରିଆଳି ଗାଁରେ ଅଭାବନୀୟ ଘଟଣା। ଘର ବାହାରେ ଖେଳୁଥିବା ବେଳେ କାମୁଡ଼ିଥିଲା ସାପ। ପରିବାର ଲୋକେ ତୁରେକେଲା ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳିଆ ଅଞ୍ଚଳରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଗାଁଗୁଡ଼ିକ ଉପରେ ଦିନକୁ ଦିନ ଏବେ ମାଡ଼ି ଆସୁଛି ସମୁଦ୍ର ପାଣି। ସମୁଦ୍ର ଢେଉରେ ଭାଙ୍ଗିରୁଜି ଲୀନ ହେବାକୁ ବସିଲାଣି ଗାଁ। ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ସମୁଦ୍ର କୂଳରେ ହେନ୍ତାଳ ବଣ ମେନଗ୍ରୋଭ ଗାଁକୁ ରକ୍ଷା କରିପାରିବ ବୋଲି ପରିବେଶବିତ୍ କହିଛନ୍ତି। ଚାଷ ଜମିକୁ ନେଇ ଦେଖିବାକୁ ମିଳିଛି ବିବାଦ। ରାୟଗଡ଼ା ଜିଲ୍ଲା ପିତାମୋହଲା ବେହେରାଗୁଡ଼ାରେ ଆଦିବାସୀଙ୍କର ଚାଷ ଜମିକୁ ନେଇ ବିବାଦ ଦେଖାଦେଇଛି। କିଛି ବାହାର ରାଜ୍ୟର ବ୍ୟକ୍ତିଙ୍କୁ ଜମି ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ନ ପଚାର ଉଚାରିକି ସୁଗାର କମ୍ପାନୀ ନିଜ ନାଁରେ ପଟାକୁ ନେଇଗଲା ଏବଂ ବାହାର ଲୋକଙ୍କୁ ବର୍ତ୍ତମାନ ବିକିକି ଚାଲିଯାଇଛି, ଯାହାକି ଜମି ସମସ୍ୟା ଉପୁଜିଛି। ମୌଜା ରହିଲା ଗାଁ ବେହେରଗଡ଼ା ନାଁରେ, ବସ୍ତି ହେଲା ମୌଜା ନାଁରେ, କିନ୍ତୁ ଏଠିକାର ଆଦିବାସୀ, ଏଠି ପାଇକ ଭାଇମାନଙ୍କୁ, ଏଠିକାର ଡୋମ ଭାଇମାନଙ୍କୁ।
ଏନେଇ ଜିଲ୍ଲା ଆଦିବାସୀ ମହାସଂଘର ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରାଯାଇଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କଅଁର କହିଛନ୍ତି।
ଏଇ ଯୋଉ ମେ ମାସ ଆରାଉଣ୍ଡ 22 ତାରିଖ ଆଡ଼କୁ ସେମାନେ ଆସି ପିଟିସନ ଦେଇଥିଲେ ଏବଂ ତାଙ୍କରି ପିଟିସନରେ ଅଭିଯୋଗ ଥିଲା ଯେ ତାଙ୍କେ ଯୋଉ ଲୋକମାନେ ଅଛନ୍ତି, ଆଦିବାସୀ, ସିଡ୍ୟୁଲ ଟ୍ରାଇବ୍ ଏବଂ ସେ ଗାଁର ଅଧିବାସୀ ଅଛନ୍ତି, ସେମାନେ ଭୋଗ ଦଖଲ କରି ଆସୁଛନ୍ତି ତାଙ୍କ ଗାଁର ଜମି ଏବଂ ତାହା।
ରାତି ପାହିଲେ ପହିଲି ରଜ। ଆଜି ସଜବାଜର ମାହୋଲ। ଓଡ଼ିଶାର ଗାଁଠାରୁ ସହର ପର୍ଯ୍ୟନ୍ତ ଉତ୍ସବମୟ ପରିବେଶ ଦେଖାଯାଉଛି। ରଜ ଖଳାରେ ଦୋଳି, ପିଠାପଣା ଓ ସଜବାଜ ସହିତ ମୌଜ ମଜଲିସର ପ୍ରସ୍ତୁତି ଜୋରଦାର ଚାଲିଛି। ଜଟଣୀର ମୁଣ୍ଡମୁହାଣ ଗ୍ରାମରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳିଛି। ସେହିପରି ରଜ ପୂର୍ବରୁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲା ନଛିପୁର ଗାଁ। ଏଠାରେ ଦୀର୍ଘ 12 ବର୍ଷ ଧରି ରଜ ଉତ୍ସବ ପାଳନ କରାଯାଉଛି। ଗାଁର ପ୍ରତ୍ୟେକ ବ୍ୟକ୍ତି ଏହି ଉତ୍ସବରେ ସାମିଲ ହୁଅନ୍ତି। ବିଭିନ୍ନ ପ୍ରକାରର ଖେଳ, ନାଚ, କବିତା ଆସର, ଡ୍ରାମାର ଆୟୋଜନ କରାଯାଉଛି। ବେଆଇନ ଭାବେ କାର୍ଯ୍ୟରୁ ବାହାର କରାଯାଇଥିବା ଅଭିଯୋଗ କରି ଆମରଣ ଅନଶନ। ଅନଶନରେ ବସିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ସମ୍ପଦ କେନ୍ଦ୍ରର ସ୍ୱଚ୍ଛ କର୍ମୀମାନେ। ଅନ୍ୟପଟେ ପୌର ପରିଷଦ କହିଛି ଯେ ନିଯୁକ୍ତି ଯୋଗ୍ୟତା ଭିତ୍ତିରେ ହୋଇଛି।
ସବୁ ଏସ୍ଏଚଜି ମାନଙ୍କର ଗ୍ରେଡେସନ ମାର୍କ ଦେଖିକି ଯେଉଁମାନେ ସର୍ବୋଚ୍ଚ ମାର୍କ ରଖିଥିଲେ, ମା ଦୁର୍ଗା ମାତା ଏସ୍ଏଚଜି ଯେଉଁ, ତାଙ୍କୁ ୱାର୍କ ଅର୍ଡର ଦିଆହେଇଛି। କାମ ପାଇଁ ଏଗ୍ରିମେଣ୍ଟ ବି ହେଇଛି, ସେମାନେ କାମ କରୁଛନ୍ତି। ତ ୟାଙ୍କର ଯେହେତୁ ସେ ଆବେଦନରେ ଏମାନେ ଯୋଗ୍ୟ ବିବେଚିତ ହେଇନାହାନ୍ତି, ସେତିକ ମାର୍କ ନଥିଲା, ତେଣୁ ଏମାନେ ବଞ୍ଚିତ ହେଇଛନ୍ତି ସେଥିରୁ, ତେଣୁ କ୍ଷୋଭ ପ୍ରକାଶ କରୁଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଭଞ୍ଜନଗର ପୋଲିସ ଆଜି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ 2ଟି ପିସ୍ତଲ, 3ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ ଜବତ କରିଛି। ଗତ 9 ତାରିଖ ଦିନ 5 ଜଣ ବାରୁଡା ଗାଁର ସୁଶାନ୍ତ କୁମାର ସାହୁଙ୍କୁ ବନ୍ଧୁକ ଦେଖାଇ ସଂଘବଦ୍ଧ ଆକ୍ରମଣ କରିଥିଲେ।
ଜଣେ ପେସାଦାର ଅପରାଧୀ ଶତ୍ରୁଘ୍ନ ସ୍ୱାଇଁ ଓରଫ ବାପି, ସେ ଏଣ୍ଟାୟାର ଗ୍ୟାଙ୍ଗକୁ କାବୁ କରାହେଇଛି। ତାଙ୍କ ପାଖରୁ ଦୁଇଟି ବନ୍ଧୁକ ଜବତ କରାହେଇଛି, ଗୋଟେ ସିଙ୍ଗଲ ସଟ୍ ଏବଂ ଗୋଟେ 9 mm ପିସ୍ତଲ, 3 ରାଉଣ୍ଡ ଗୁଳି ଏବଂ ସେମାନେ ଅପରାଧରେ ବ୍ୟବହାର କରୁଥିବା ଯାନବାହନ ତାଙ୍କର ଜବତ କରାହେଇଛି।
ଭୀମସେନଙ୍କ ପାଇଁ ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ, ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ତଥ୍ୟ ମିଳିଛି ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଅନ୍ୟପଟେ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଚନ୍ଦ୍ରିକାଙ୍କ ମା। ଓଏସ୍ ଭୀମସେନଙ୍କ ଉପରେ ପୁଣି ଅଭିଯୋଗ କରିଛନ୍ତି। ଓଏସ୍ ଭୀମସେନ ଏବଂ ତାଙ୍କ ମହିଳା ବନ୍ଧୁଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଚନ୍ଦ୍ରିକାଙ୍କ ମା। ସେମାନେ ହିଁ ଯୋଜନାବଦ୍ଧ ଭାବେ ଏଭଳି କାଣ୍ଡ ଭିଆଇଥିବା ସେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ମୃତ୍ୟୁ ମାମଲାରେ ହେବ ପଲିଗ୍ରାଫ ଟେଷ୍ଟ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ମୃତ ଆଶୁତୋଷ ମୃଦଙ୍ଗିଆଙ୍କର ପତ୍ନୀ ସନ୍ଧ୍ୟା ଆଉ ତାଙ୍କ ଭାଇ। ଗତକାଲି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଶୁତୋଷଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମାମଲାକୁ ସମସ୍ତ ଦିଗରୁ ତଦନ୍ତ କରାଯାଉଛି। ଅଭିଯୁକ୍ତଙ୍କୁ ପଚରାଉଚରା ସରିଛି। ସେମାନଙ୍କର ମୋବାଇଲକୁ ଜବତ କରାଯାଇଛି। ସାଇଣ୍ଟିଫିକ୍ ପ୍ରମାଣ ଆଧାରରେ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ତାଙ୍କର ଯେ ପୋଲିସର କ୍ରାଇମ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ତରଫରୁ ହବ, ଠିକ ଅଛି। ଆଉ ଫେର
ରଜରେ ବିକ୍ରି ହୋଇଥାନ୍ତା ଦେଶୀ ମଦ, ବିକ୍ରି ପୂର୍ବରୁ ମାଡ଼ି ବସିଲା ଅବକାରୀ ବିଭାଗ। ରାଜଧାନୀର ସାଲିଆ ସାହିରେ କିଛି ଦିନର ବ୍ୟବଧାନ ପରେ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ଦେଶୀ ମଦଭାଟି ଭାଙ୍ଗିବା ସହିତ ମଦ ପ୍ରସ୍ତୁତ ପାଇଁ ସାମଗ୍ରୀକୁ ଜବତ କରାଯାଇଛି। ଲାଞ୍ଚ ନେଇ ଧରାପଡ଼ିଲେ ମହିଳା ଏଏସ୍ଆଇ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ଥାନା ଏଏସ୍ଆଇ ସୀତା ନାୟକ। ଅଭିଯୋଗ ଅନୁଯାୟୀ ଏକ ମାମଲାର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ସେ ଲାଞ୍ଚ ନେଉଥିଲେ। 8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ସେ ଧରାପଡ଼ିଛନ୍ତି। ଦିନ ଦୁଇ ପ୍ରହରରେ ଲୁଟ୍, ଯିଏ ଯେତିକି ପାରିଲେ ବୋହି ନେଲେ। ଦୁର୍ଘଟଣାଗ୍ରସ୍ତ ପିକଅପ୍ରୁ ପେଟି ପେଟି ବିୟର ବୋହି ନେଲେ ଲୋକେ। ଆଜି ସକାଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥର ଏକ ରେଷ୍ଟୁରାଣ୍ଟ ସମ୍ମୁଖରେ ବିୟର ବୋଝେଇ ପିକଅପ୍ ଗାଡ଼ିକୁ ଧକ୍କା ଦେଇଥିଲା କାର। ଦୁର୍ଘଟଣା ଦେଖିବାକୁ ଆସିଥିବା ଲୋକମାନେ ଆହତଙ୍କୁ ସାହାଯ୍ୟ କରିବେ କଣ, ପରିସ୍ଥିତିର ସୁଯୋଗ ନେଇ ପିକଅପ୍ରୁ ପେଟି ପେଟି ବିୟର ବୋହି ନେଇଯାଇଥିଲେ। ଶେଷରେ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲା। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ପୁରୀ ଜିଲ୍ଲା ଚନ୍ଦନପୁରର ଜାନକାଇଦେଇପୁର ରେଳ ବ୍ରିଜ ନିକଟ ନଈରେ ଗାଧୋଇବା ବେଳେ ବୁଡ଼ି ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ ହୋଇଛି। ଉଭୟ କେତକୀ ପାଟଣା ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।